ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ଖବର। ବିପଦରେ ହୀରାକୁଦ ଡ୍ୟାମ୍, ନଦୀବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହୀରାକୁଦ ଡ୍ୟାମ୍ର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଫାଟ। ଅପରେସନ୍ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ ଉଭୟ ଦକ୍ଷିଣ ଓ ବାମ ପାର୍ଶ୍ୱରେ ଫାଟ ରହିଥିବାର ଦେଖାଯାଇଛି। ତୁରନ୍ତ ଏକ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ଫାଟର ସ୍ୱତନ୍ତ୍ର ନିରୀକ୍ଷଣ ପାଇଁ ଚିଠିରେ କୁହାଯାଇଛି। 2020 ଜାନୁଆରୀରେ ଡିଏସ୍ଆର୍ପି ଟିମ୍ ଏହାର ଯାଞ୍ଚ କରିବା ପରେ ଅଧିକ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ। ସ୍ପିଲୱେର ତଳମୁଣ୍ଡରେ ଆଉ କିଛି ଫାଟ ଅଛି କି ନାହିଁ ଡ୍ରୋନ୍ ସାହାଯ୍ୟରେ ଅନୁସନ୍ଧାନ କରିବାକୁ ପରାମର୍ଶ ଦିଆଯାଇଥିଲା। ପ୍ରତି 5 ବର୍ଷରେ ଥରେ ପୁରୁଣା ଫାଟ ସହିତ ନୂଆ ଫାଟ ଅଛି କି ନାହିଁ ତାର ମଧ୍ୟ ସର୍ଭେ ହେବା କଥା। କିନ୍ତୁ 1999 ପରଠୁ 23 ବର୍ଷ ହେଲା ଏହା କରାଯାଇ ନାହିଁ। ତେଣୁ ତୁରନ୍ତ ଏକ ବିଶେଷଜ୍ଞ କମିଟି ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ କରିବାକୁ ଡ୍ୟାମ୍ ସେଫ୍ଟି ମୁଖ୍ୟମନ୍ତ୍ରୀ ବୁର୍ଲାରେ ଥିବା ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ 1995 ପରେ ନଦୀବନ୍ଧରେ ଆଉ କୌଣସି ବଡ଼ ଫାଟ ଦେଖାଯାଇ ନାହିଁ, ତେଣୁ ଯାଞ୍ଚର ଆବଶ୍ୟକତା ପଡ଼ିନଥିଲା। ତେବେ 2015 ଓ 2016ରେ ମୁମ୍ବାଇର ଏକ ବିଶେଷଜ୍ଞ ଟିମ୍ ଜରିଆରେ ସ୍ପିଲୱେ ଏବଂ ଉଭୟ ପାର୍ଶ୍ୱ ଫାଟକର ଯାଞ୍ଚ କରାଯାଇଥିଲା। ସେ ସମୟରେ ଫାଟ ନୁହେଁ, ବନ୍ଧରେ ଚୂନ ଖସିଥିବାର ଜଣାପଡ଼ିଥିଲା। ଡ୍ୟାମ୍ରେ ଛୋଟ ଛୋଟ ଫାଟ ହୁଏ, ତାହାକୁ ମରାମତି ମଧ୍ୟ କରାଯାଏ। ପ୍ରତି 5 ବର୍ଷରେ ଡ୍ୟାମ୍ର ସର୍ଭେ ହୁଏ। ଆଗରୁ ମଧ୍ୟ ସର୍ଭେ କରାଯାଇଛି। ଏବେ ଆଉଥରେ ଡ୍ରୋନ୍ ମାଧ୍ୟମରେ କରାଯିବା ଉଚିତ ବୋଲି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ନିହାତି ଭାବରେ ହୀରାକୁଦ ଡ୍ୟାମ୍ରେ ଫାଟ ସୃଷ୍ଟି ହେବା ଏକ ଛୋଟ ଘଟଣା ନୁହେଁ, ବହୁତ ବଡ଼ ବିଷୟ ଏହା। ତେଣୁ ଏହାକୁ ନେଇ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ଯଦି ଦେଖାଯିବ ଫାଟ ହୋଇଥିବାର, ତେବେ ନିଶ୍ଚିତ ଭାବରେ ତାକୁ ମରାମତି କରାଯିବାର ସୂଚନା ମିଳୁଛି। ତେବେ ଏ ଥିଲା ବର୍ତ୍ତମାନ ଏକ ବଡ଼ ଅପଡେଟ୍। ହୀରାକୁଦ ଡ୍ୟାମ୍ରେ ଦେଖିବାକୁ ମିଳିଛି ଫାଟ, ଏହାକୁ ନେଇ ଚାଲିଛି ଯାଞ୍ଚ। ତେବେ ଆପଣଙ୍କର ମତାମତ ରଖନ୍ତୁ। ଏମିତି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।